ଘୋଷଣା କରାଯାଇଛି, କାରଣ ଆପଣ ଯେଉଁ ମେଡିସିନ ଷ୍ଟୋରରୁ ସିଧାସଳଖ କୌଣସି କମ୍ବିନେସନ୍ ଡ୍ରଗ୍ କିଣି ଯଦି ଖାଉଛନ୍ତି, ଏହା ଆପଣଙ୍କ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ଭାରତ ସରକାର ଏ ସମ୍ପର୍କରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ। କକଟେଲ ଡ୍ରଗ୍ ବିରୋଧରେ ଆକ୍ସନ୍ ନିଆଯାଇଛି। Fixed dose combination drug, cocktail drug, 156 combination drug ଦେଶରେ ନିଷିଦ୍ଧ ହୋଇଛି। ଆଉ ଏହାରି ଭିତରେ ରହିଛି ଥଣ୍ଡା, ଜ୍ୱର, ତା ସହିତ ବିନ୍ଧା, ଏସବୁ ଔଷଧ। ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କାରେ ଏଭଳି କିଛି ପଦକ୍ଷେପ ନିଆଯାଇଛି। ବିଶେଷଜ୍ଞ କମିଟି ଏବଂ ଡିଟିଏବି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି କମ୍ବିନେସନର କୌଣସି ପ୍ରାୟୋଗିକ ଔଚିତ୍ୟ ନୁହେଁ ବୋଲି କୁହାଯାଇଛି। ତେବେ ଏହି 156ଟି ଡ୍ରଗ୍ସ ଭାରତରେ ନିଷିଦ୍ଧ କାହିଁକି, ଅସୁବିଧା କ'ଣ ରହୁଥିଲା ଏବଂ ବାସ୍ତବରେ ଭାରତ ସରକାର କ'ଣ ଯୋଜନା ରଖିଛନ୍ତି ଏସବୁକୁ ଆଗାମୀ ସମୟରେ ନେଇ, ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ସେଭଳି ଲଗାତାର ଭାବରେ ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ପ୍ରଥମେ ଅପଡେଟ୍ ଦେଇଦିଅନ୍ତୁ, ଏଇ 156ଟି ଡ୍ରଗ୍ସ କାହିଁକି ନିଷିଦ୍ଧ କରାଯାଉଛି, କେଉଁଠି ସମସ୍ୟା ହେଉଥିଲା, ଆଗକୁ କ'ଣ କରାଯିବ?
ଦେଖନ୍ତୁ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପଦକ୍ଷେପଟି କ'ଣ ନିଆଯାଇଛି ଯେ ଗତ 2 ଦିନ ତଳେ ଭାରତ ସରକାର 156ଟି ଯେଉଁ ଆମର ଡ୍ରଗ୍ ଅଛି ବା ଔଷଧ ଅଛି, ସେଇ 156 ଔଷଧକୁ ବ୍ୟାନ୍ କରିଛନ୍ତି। ପ୍ରକୃତରେ ଏଇଟା ଔଷଧ ନୁହେଁ, ଡ୍ରଗ୍ ବୋଲି ଏଇଥିପାଇଁ କୁହାଯାଉଛି, କାରଣ ଏଇଥିରେ ଯେଉଁ କମ୍ପୋଜିସନ୍ ବ୍ୟବହାର ହେଉଛି ସେଇଗୁଡ଼ାକୁ ବ୍ୟାନ୍ କରିଛନ୍ତି। ଏଇ 156 ଭିତରେ ଏମିତି ରହିଛି ଏଫଡିସି। ପ୍ରକୃତରେ ଏଗୁଡ଼ାକ ଏଫଡିସି, ଅର୍ଥାତ୍ ଫିକ୍ସଡ ଯାହାକୁ କୁହାଯାଏ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଯେଉଁ ଡ୍ରଗ୍ ଗୁଡ଼ିକ କରାଯାଉଛି, ସେଇ ଯେଉଁ ଫିକ୍ସଡ କମ୍ପୋଜିସନ୍ ଯେଉଁଗୁଡ଼ାକ ରହିଛି, ସେମିତି ଔଷଧକୁ ବ୍ୟାନ୍ କରିଛନ୍ତି, ଯେଉଁଥିରେ ଥଣ୍ଡା, କାଶ, ଜ୍ୱର ବା ମୁଣ୍ଡବିନ୍ଧା ଏମିତି କରିକି ଯେଉଁଟାକ କମନଲି ମାନେ ୟୁଜ୍ଡ ମେଡ଼ିସିନ ରହିଛି, ସେଇଭଳିଆ କିଛି ମେଡ଼ିସିନକୁ ବ୍ୟାନ୍ କରାଯାଇଛି। ଏବଂ ଏସବୁ କଥାକୁ ଏଇଥିପାଇଁ ବ୍ୟାନ୍ କରାଯାଇଛି, କାରଣ ଏଗୁଡ଼ିକ ହେଉଛି କକଟେଲ ଡ୍ରଗ୍। ଆପଣ ଦେଖୁଛନ୍ତି, ଏଠି ଗୋଟେ ବାରମ୍ବାର ଆମେ ଶବ୍ଦ ୟୁଜ୍ କରୁଛୁ, କକଟେଲ ଡ୍ରଗ୍। ଏଇ ଯେଉଁ କକଟେଲ ଡ୍ରଗ୍ ହେଇଥିବା କାରଣରୁ ବା ଏଫଡିସି, ଯାହାର ବୈଜ୍ଞାନିକ ନାଁ ହେଉଛି ଏଫଡିସି, ଫିକ୍ସଡ ଡୋଜ୍ କମ୍ବିନେସନ୍ ବୋଲି ଯାହାକୁ କୁହାଯାଉଛନ୍ତି, ଅର୍ଥାତ୍ ତାର ଡୋଜ୍ ଗୁଡ଼ାକ ଫିକ୍ସ କରାଯାଇଛି, ଏତିକି ଗ୍ରାମରେ ଏତିକି ଗ୍ରାମ, ମାନେ ଗୋଟେ ମିଲିଗ୍ରାମରେ ଏତିକି ମିଲିଗ୍ରାମ, ତ ତାର ଗୋଟେ ଫିକ୍ସ କମ୍ବିନେସନରେ ତାକୁ ଯୋଡ଼ା ଯାଇଛି। ସେଇଥିପାଇଁ ୟାକୁ ଏଫଡିସି ବା ଫିକ୍ସଡ ଡୋଜ୍ କମ୍ବିନେସନ୍ ବୋଲି କୁହାଯାଉଛି। ଏଇଆକୁ ହିଁ ବର୍ତ୍ତମାନ ବ୍ୟାନ୍ କରାଯାଇଛି 156ଟି। ତେଣୁ କକଟେଲ ଡ୍ରଗ୍ କହିଲେ ନିର୍ଦ୍ଦିଷ୍ଟ ଅନୁପାତରେ ଯେଉଁ ଦୁଇଟି ଡ୍ରଗ୍କୁ ଯଦି ମିକ୍ସ କରାଯାଉଛି, ଏକାଧିକ, ଆକ୍ଚୁଆଲି ଦୁଇ ନୁହେଁ, ଦୁଇ, ତିନି, ପାଞ୍ଚ ଏମିତି ବି ହେଇପାରେ, ସେଇ ନିର୍ଦ୍ଦିଷ୍ଟ ଅନୁପାତରେ ଯେଉଁ ଫିକ୍ସଡ ଡୋଜ୍ ଯେଉଁ ରହିଛି ତାକୁ ଯେତେବେଳେ କମ୍ବାଇନ୍ କରାଯାଉଛି, ତ ଫିକ୍ସଡ ଡୋଜ୍ କମ୍ବିନେସନ୍ ହେଲେ ସେଇଆକୁ କୁହାଯାଉଛି କକଟେଲ ଡ୍ରଗ୍ ବା ଏଫଡିସି। ତ ଏଇ ଏଫଡିସିକୁ, 156ଟି ଏଫଡିସିକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। କାହିଁକି ବ୍ୟାନ୍ କରାଯାଇଛି? ୟା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ଏ କାରଣ ହେଉଛି ଯେ ୟାକୁ ଜଏଣ୍ଟ କରିକିରି ଖାଇବାର ବା ଯୋଡ଼ିକି ଖାଇବାର, କମ୍ବାଇନ୍ କରିବାର କୌଣସି ପ୍ରକାରର ଔଚିତ୍ୟ ନାହିଁ। ଯେମିତି ବିଭୁ କିଛି ସମୟ ଆଗରୁ କହୁଥିଲେ ଯେ କାହିଁକି ବନ୍ଦ ହେଲା ନା କକଟେଲ ଡ୍ରଗ୍, ୟା ପଛରେ କୌଣସି ମାନେ ମେଡିକାଲ କାରଣ ନାହିଁ ବା କୌଣସି ପ୍ରକାର ବୈଜ୍ଞାନିକ କାରଣ ନାହିଁ ଯେଉଁଥିପାଇଁ ୟାକୁ ଯୋଡ଼ିକିରି ଖିଆଯିବ। ଏଇଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ ଯେ ୟାକୁ ନ ଖାଇଲେ କ'ଣ ହେବ, କାରଣ ୟାର ଯେଉଁ ଇଣ୍ଡିଭିଜୁଆଲ ଡ୍ରଗ୍ ଅଛି, ମନେକର ଇଣ୍ଡିଭିଜୁଆଲ ଡ୍ରଗ୍ ଗୁଡ଼ିକ ବର୍ତ୍ତମାନ ବଜାରରେ ଆଭେଲେବୁଲ୍ ଅଛି। ତ ଇଣ୍ଡିଭିଜୁଆଲ ଯେଉଁ ଡ୍ରଗ୍ ଅଛି, ସେଇ ଇଣ୍ଡିଭିଜୁଆଲ ଡ୍ରଗ୍ ଗୁଡ଼ିକ ବର୍ତ୍ତମାନ ଆଭେଲେବୁଲ୍ ଅଛି, ସିଙ୍ଗଲ ସିଙ୍ଗଲ ଆଭେଲେବୁଲ୍ ଅଛି। ମନେ କରାଯାଉ ପାରାସିଟାମଲ ସହିତ ଆଇବୁପ୍ରୋଫେନ୍ କିମ୍ବା ପାରାସିଟାମଲ ସହିତ ଆଉ ଗୋଟେ କୌଣସି ଡ୍ରଗ୍ ହେଲା, ସେଟ୍ରିଜିନ୍ ହେଲା। ତେଣୁ ସେମିତି ମିଶାଇବାର ଆବଶ୍ୟକତା ନାହିଁ ବୋଲି ଯାହା ସରକାର କହୁଛନ୍ତି। ଏବଂ ଏଥିପାଇଁ ଏ ଯେହେତୁ ମିକ୍ସଡ ଅଛି, ସେ ମିକ୍ସଡ ଡ୍ରଗ୍ ଦେହ ପାଇଁ ଏବଂ ଜୀବନ ପାଇଁ ବିପଦ ହେଇପାରେ ରୋଗୀମାନଙ୍କର, ଯେଉଁଥିପାଇଁ ୟାକୁ ବ୍ୟାନ୍ କରାଯାଇଛି। ତୃତୀୟ କଥା ହେଉଛି ୟାକୁ କ'ଣ ନିଷେଧାଦେଶ କରାଯାଇଛି। ନିଷେଧାଦେଶ ଏହା ରହିଛି ଯେ ଏହାର ଉତ୍ପାଦନ ହେଇପାରିବ ନାହିଁ, ବିତରଣ ହେଇପାରିବ ନାହିଁ, ଅର୍ଥାତ୍ ମାନେ ବିତରଣ ମାନେ ମାର୍କେଟିଂ, ବିତରଣ ହେଇପାରିବ ନାହିଁ କି ବିକ୍ରି ହେଇପାରିବ ନାହିଁ, ସେଲିଂ ହେଇପାରିବ ନାହିଁ କିମ୍ବା ତାକୁ ଖିଆଯାଇପାରିବ ନାହିଁ। ଉତ୍ପାଦନ, ବିତରଣ, ବିକ୍ରି ଆର ସବୁ ବନ୍ଦ, ଡିଷ୍ଟ୍ରିବ୍ୟୁସନ ବନ୍ଦ, ମାନେ ପ୍ରଡକ୍ସନ ବନ୍ଦ, ସବୁ କିଛି ବନ୍ଦ ରହିଛି। ଇଏ ହେଉଛି ବର୍ତ୍ତମାନ ଯାହା ରହିଛି ନିଷେଧାଦେଶ। ଆଚ୍ଛା, କେମିତି ୟାକୁ ସରକାର ନିଷ୍ପତ୍ତି ନେଇଛନ୍ତି, କାହିଁକି ବନ୍ଦ କରିବା ପାଇଁ ନା, ଗତ କିଛି ବର୍ଷ ଧରି ଅନେକ ଦେଶରେ ରହିଛି, ଅନେକ କମିଟି ରହିଛି ଯେଉଁମାନେ ବାରମ୍ବାର କହୁଛନ୍ତି ଯେ ଫିକ୍ସଡ ଯେଉଁ ଡୋଜ୍ କମ୍ବିନେସନ୍ ଅଛି ଖରାପ ଅଛି। ତେଣୁ ସେଥିପାଇଁ ସରକାର ଗୋଟେ ଡିଟିଏବି ବୋଲି ଗୋଟେ ସଂସ୍ଥା ଗଢ଼ିଥିଲେ ବା ଗୋଟେ କମିଟି ଗଢ଼ିଥିଲେ। ଏବଂ ଏଇ ଯେଉଁ ଡିଟିଏବି ରହିଛି, ଇଏ ଡିଟିଏବି ହିଁ ସୁପାରିଶ କରିଛି। ଡିଟିଏବିଟି କ'ଣ ନା, ଡିଟିଏବି ହେଉଛି Drugs Technical Advisory, Drugs Technical Advisory Board। ତ ଡିଟିଏବି, ଏଇ ଯେଉଁ ଡିଟିଏବି ରହିଛି ଗୋଟେ ଏକ୍ସପର୍ଟ କମିଟି। ତ ଏକ୍ସପର୍ଟ ମାନଙ୍କୁ ନେଇକରି ଯେଉଁ କମିଟି ଗଢ଼ାଯାଇଛି, ଯେଉଁମାନେ ଡ୍ରଗ୍ ବିଷୟରେ ଜଣା ମାନେ ଜାଣିଛନ୍ତି, ତା ଉପରେ ଅନୁଧ୍ୟାନ କରୁଛନ୍ତି, ସେମାନେ ସୁପାରିଶ କରିଛନ୍ତି ଯେ ଫିକ୍ସ ଡୋଜ୍ କମ୍ବିନେସନ୍ କିଛି ଆବଶ୍ୟକ ନାହିଁ, ଯେଉଁଥିପାଇଁ ସରକାର ୟାକୁ ବ୍ୟାନ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି ଏଇ କଥା ଏବେକାର ନୁହେଁ, 2016ରେ ମଧ୍ୟ ବ୍ୟାନ୍ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ପୁଣି ଥରେ ବ୍ୟାନ୍ କରାଯାଇଛି। ତେଣୁ କରିକି ଆମେ କେଉଁ କେଉଁ ଔଷଧ ବର୍ତ୍ତମାନ ବ୍ୟାନ୍ ହେଇଛି, ମୁଁ ଆପଣଙ୍କୁ ଯଦି ଔଷଧର ନାଁ କହିବେ ତାହେଲେ ଆପଣଙ୍କ ଘରେ ବି ଏବେ କିଛି ସେମିତିଆ ଔଷଧ ଥାଇପାରେ। ମୁଁ ଆପଣଙ୍କୁ କିଛି ଜଣାଶୁଣା ଔଷଧ ନାଁ କୁହାଯାଇଛି, 156 ଔଷଧ ନାଁ କହିବା ବର୍ତ୍ତମାନ ସମ୍ଭବପର ନୁହେଁ। ଏଇଥିରେ ରହିଛି ଆପଣଙ୍କର ଆସିକ୍ଲୋଫେନାକ୍ ଯେଉଁଟା ରହିଛି, ଆସିକ୍ଲୋଫେନାକ୍ ସମସ୍ତଙ୍କ ଘରେ ବର୍ତ୍ତମାନ ଥିବା ଆସିକ୍ଲୋଫେନାକ୍ ସହିତ ଆପଣଙ୍କର ପାରାସିଟାମଲ। ସାଧାରଣତଃ ଥଣ୍ଡା ହେଲେ ହେଇକିରି ସମସ୍ତେ ଖାଆନ୍ତି ଏଇ ଔଷଧ। ୟା ସହିତ ସେଟ୍ରିଜିନ୍ ମଧ୍ୟ ମିଶିଥାଏ, ଲିଭୋସେଟ୍ରିଜିନ୍ ମଧ୍ୟ ମିଶିଥାଏ, ଯାହାର ନାଁ ଅଲଗା ଅଲଗା ହେଇଥାଏ। ତେଣୁକରି ଖାଲି ସେତିକି ନୁହେଁ, ଆପଣ କ୍ୟାଫିନ୍ ମଧ୍ୟ ମିଶେଇକି ଖାଇଥାନ୍ତି ପାରାସିଟାମଲ ସହିତ। ପାରାସିଟାମଲ ଆଉ କ୍ୟାଫିନ୍ ଇଏ ମଧ୍ୟ ମିଶିକିରି ଥାଏ। ତେଣୁକରିକି paracetamol caffeine, paracetamol levocetirizine, paracetamol cetirizine କିମ୍ବା ଆସିକ୍ଲୋଫେନାକ୍ ପାରାସିଟାମଲ, ଏମିତି ଅନେକ ଔଷଧ ରହିଛି ଯାହାକୁ ଆମେ ସାଧାରଣ ଥଣ୍ଡା ହେଲେ, ଜ୍ୱର ହେଲେ, ମୁଣ୍ଡବିନ୍ଧା ହେଲେ ଯାଇକରି ଓଭର ଦି କାଉଣ୍ଟରରୁ କିଣି ଆଣୁ।
ବିଲକୁଲ। ଅର୍ଥାତ୍ ବିକ୍ରମ, ନିୟମିତ ଭାବରେ ଏଇସବୁ ମେଡିସିନର ବ୍ୟବହାର କରାଯାଏ ଏବଂ ଆମ ଲୋକଙ୍କର ଗୋଟେ ସାଧାରଣ ଅଭ୍ୟାସ, ଯେତେବେଳେ କୌଣସି ବା ଛୋଟ ମୋଟ ସମସ୍ୟା ହୁଏ, ମୁଣ୍ଡବିନ୍ଧା ହେଉ, ଜ୍ୱର ହେଉ, ବିନା ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ସିଧାସଳଖ ମେଡିସିନ ଦୋକାନକୁ ଯାଇ ଔଷଧ କିଣି ଖାଇଦିଅନ୍ତି।
ଏ ଔଷଧ ଗୁଡ଼ାକ ଏବେ ବ୍ୟାନ୍ ହେଇଯାଇଛି।
ଏ ଗୋଟିଏ ମଧ୍ୟ ଭାରତବର୍ଷ ପାଇଁ ସବୁଠୁ ବଡ଼ ସମସ୍ୟା।
ଏକ୍ଜାକ୍ଟଲି।
ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ତ ଲଗାତାର ଭାବରେ ଅଛନ୍ତି, ସେଭଳି ଡକ୍ଟର ଭରତ ପାଣିଗ୍ରାହୀ ମଧ୍ୟ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଭରତ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏ ପଦକ୍ଷେପ ଆଗରୁ ମଧ୍ୟ ନିଆଯାଇ ପାରିଥାନ୍ତା, ବର୍ତ୍ତମାନ ନିଆଯାଉଛି, ଏଥିରେ କୌଣସି ପ୍ରକାର ବିଳମ୍ବ ହେଲା କି? ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ କହୁଛି?
ଦେଖନ୍ତୁ ବିଭୁ ବାବୁ, ଏଟା ନୂଆ ନୁହେଁ। 2016 ମସିହାରେ 344ଟି ଔଷଧ ଉପରେ କଟକଣା ଲଗାଇଥିଲା, ଫିକ୍ସଡ ଡୋଜ କମ୍ବିନେସନ। ଆମ ଦେଶରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ କଟକଣା ଅଛି, ଯୋଉଗୁଡ଼ିକ ଫାର୍ମାକୋଲୋଜିକାଲି କମ୍ପାଟିବୁଲ ନୁହନ୍ତି। ମାନେ ଆମ ବଡିରେ ଯେତେବେଳେ ଔଷଧ ଗୁଡ଼ିକ ଯାଉଛି, ସେଗୁଡ଼ିକ ଗୋଟେ ମେଟାବଲିଜିମ ଅଛି, କିନ୍ତୁ ଦୁଇଟି ଔଷଧ ଯେତେବେଳେ କମ୍ବିନେସନ ହଉଛି, ଯେତେବେଳେ ଗୋଟେ ଔଷଧ ଅନ୍ୟ ଉପରେ ପ୍ରଭାବ ପଡୁଛି କିମ୍ବା ତାଙ୍କର ଆବଜର୍ପସନ କୁହନ୍ତୁ କିମ୍ବା ତାଙ୍କର ଇଫେକ୍ଟ ଉପରେ ପ୍ରଭାବ ପଡୁଛି, ସେତେବେଳେ ଏଇ କମ୍ବିନେସନ ଆଲାଉ କରାଯାଏ ନାହିଁ। ଯେମିତି ଆପଣ ଗୋଟେ ପେନ୍ କିଲର ଆଉ ଗ୍ୟାଷ୍ଟ୍ରିକ୍ ମେଡିସିନ ମିଶେଇକି ଯେତେବେଳେ ଦିଆଯାଉଛି, ଯେମିତି ତାର କମ୍ବିନେସନ ଯୋଉ ସାର୍ କହିଲେ, ବହୁତ ଗୁଡେ କମ୍ବିନେସନ କହିଛନ୍ତି, ସେଥିରେ ଆମର ଥଣ୍ଡା ଔଷଧ ଆପଣ ବାରମ୍ବାର ଆପଣ ଯେତେବେଳେ ୟୁଜ କରୁଛନ୍ତି, ବ୍ରାଣ୍ଡ ନେମ୍ କହିବା କଥା ନୁହେଁ, ଯେତେବେଳେ ପାରାସିଟାମଲ, କ୍ଲୋରଫେନିରାମିନ ମାଲିଏଟ୍, କ୍ୟାଫିନ୍ ସବୁ ମିଶିକି ଅଛି, ଏଇ ପ୍ରକାର କମ୍ବିନେସନ ଫାର୍ମାକୋଲୋଜିକାଲି ଏଗୁଡ଼ିକ ଆକ୍ସେପ୍ଟେବୁଲ ନୁହେଁ। ମାନେ ବଡିରେ ଗୋଟେ ଔଷଧ ଯଦି ଆପଣ କମ୍ବିନେସନରେ ଦଉଛନ୍ତି, ଯୋଉଟା ଫିକ୍ସଡ ଡୋଜ କମ୍ବିନେସନ, ସୀମିତ ପରିମାଣରେ, ସପୋଜ ପାରାସିଟାମଲ 125 ହଉ କି 325 ମିଲିଗ୍ରାମ ପାରାସିଟାମଲ ଦଉଛି, ଯୋଉଟା ବଡି ୱେଟ୍ ହିସାବରେ ଇନାଡିକ୍ୱେଟ ହଉଛି, ସେଇ ପ୍ରପୋଜିସନକୁ ସେଟା ଆକ୍ସେପ୍ଟେବୁଲ ନୁହେଁ। କେବଳ ଏଇ ବର୍ଷ ନୁହେଁ, 2016ରେ 344, ବିଗତ ବର୍ଷ ମଧ୍ୟ 14ଟି କେସ୍ ଔଷଧ ଉପରେ ତାକୁ ବ୍ୟାନ୍ ଲଗାଇଥିଲା। ଏ ବର୍ଷ ମଧ୍ୟ ଠିକ ସେପରି ବ୍ୟାନ୍ ଲାଗିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ଭବତଃ ଏମିତି ଆପଣ ଦେଖନ୍ତୁ, ଇଣ୍ଡିଆରେ କେବଳ ଏଇଟାକୁ ବହୁତ ବେଶୀ ଚାଲୁଛି। କମ୍ପାନୀ ଗୁଡ଼ିକ ଯେତେବେଳେ ଆମର ମାଇଣ୍ଡ ସେଟ୍ ଅଛି, ଆମେ ଗୋଟେ ଔଷଧରେ ଯେତେବେଳେ କମ୍ବିନେସନରେ ଖାଇବାକୁ, ବହୁତ ଗୁଡେ ମେଡିସିନ ଖାଇବାକୁ ଆମେ ଭଲ ପାଉନାହିଁ, ସେତେବେଳେ କମ୍ବିନେସନ ଡ୍ରଗରେ ଗୋଟେ କମ୍ପାଟିବିଲିଟି ବେଶୀ ରହେ, ଆମେ କମ୍ପ୍ଲିଆନ୍ସ କହୁ, ପେସେଣ୍ଟ କମ୍ପ୍ଲିଆନ୍ସ ଭଲ ରହେ। ତେଣୁ ଯେତେ କମ୍ବିନେସନ ଡ୍ରଗ ଗୁଡ଼ିକ ସେତିକି ଇଣ୍ଡିଆନ ମାର୍କେଟରେ ବହୁତ ବେଶୀ ଚାଲେ। କିନ୍ତୁ ସେଗୁଡ଼ିକ ଫାର୍ମାକୋଲୋଜିକାଲି ଆକ୍ଟିଭ ଥିବାର ଅଛି, ମାନେ ସେ ଦିଟା କମ୍ବିନେସନ ଆଲାଉଡ ଥିବାର ଅଛି ଏବଂ ସେଟା ଆମ ବଡିରେ କୁପ୍ରଭାବ ନ ପକେଇବାର ଅଛି। ଏମିତି ବି ଔଷଧ କମ୍ବିନେସନ ଅଛି, ଯୋଉଟା କମ୍ବିନେସନ କଲେ ଆମର ମେଟାବଲିଜିମ ଉପରେ ଡିଫେକ୍ଟ ହେଇକିରି କିଛିଟା ତାର କୁପ୍ରଭାବ ପଡେ। ତେଣୁ ଏସବୁ ଉପରେ ନଜର ଲଗେଇ ଯୋଉ ବିଟିଏବି କହିଥିଲେ, ସେଗୁଡ଼ିକ ଧ୍ୟାନ ଦେଇ ଇଣ୍ଟରନ୍ୟାସନାଲ ଗାଇଡଲାଇନ, ଇଣ୍ଟରନ୍ୟାସନାଲ ଡାଟା ଏବଂ ଫାର୍ମାକୋପିଆ, ମାନେ ସେଇ କମ୍ବିନେସନ ସେଟା ଆଲାଉଡ ଅଛି କି ନାହିଁ, ତାକୁ ଦେଖିକି ଏମିତି ପ୍ରତିବର୍ଷ କିଛି ନା କିଛି ବ୍ୟାନ୍ କରାଯାଏ। ଆପଣ ଯେମିତି ମୁଁ ଆଗରୁ କହିଥିଲି, ବିଭିନ୍ନ ଭିଟାମିନ ମଧ୍ୟ ଏଥର ବ୍ୟାନ୍ କରାଯାଇଛି, ଯୋଉଟା କମ୍ବିନେସନ ଅଛି, ଯୋଉଟାକର ଆବଜର୍ପସନ ଲେବୁଲ ଅଲଗା ଅଲଗା ଜାଗାରେ ହଉଛି, ସେମାନଙ୍କର ଲେବୁଲ ମେଣ୍ଟେନ ହଉଛି। ତେଣୁ କମ୍ବିନେସନ ମେଡିସିନ ଗୁଡାକ
ଅର୍ଥାତ୍ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯାହା କ୍ଷତିକାରକ ବା କୌଣସି ଆଶଙ୍କା ସୃଷ୍ଟି ହେଉଛି, ସେଇଭଳି ମେଡିସିନ ବ୍ୟାନ୍ ହେବାର ଆବଶ୍ୟକତା ରହିଛି ଏବଂ ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆମକୁ ସମୟ ଦେଇଥିବା ପାଇଁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇଥିବା ପାଇଁ। ଡକ୍ଟର ଭରତ ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ପାଣିଗ୍ରାହୀ, ବିଳମ୍ବ ହୋଇଗଲା କି ଏଭଳି ପଦକ୍ଷେପ ନେବାରେ ଏବଂ ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ଚାଲି ଆସୁଥିଲା କେମିତି, ଏ ଗୋଟିଏ ମଧ୍ୟ ମନରେ ପ୍ରଶ୍ନ ଆସୁଛି। କ୍ଷମା କରିବେ, ବୋଧେ ଡକ୍ଟର ଭରତ ପାଣିଗ୍ରାହୀ ଯୋଗାଯୋଗରେ ଆସିପାରି ନାହାନ୍ତି। ବିକ୍ରମ, ସେଇ ପ୍ରଶ୍ନ ହିଁ, ଯଦି ଏତେ ସବୁ ସମସ୍ୟା ଥିଲା, ଅସୁବିଧା ଥିଲା, ତାହେଲେ ଏତେ ବର୍ଷ ଧରି ଏଇ ବ୍ୟବସ୍ଥା ଚାଲି ଆସୁଥିଲା କେମିତି?
ଦେଖନ୍ତୁ ବିଭୁ, ପୂର୍ବରୁ ମଧ୍ୟ ମାନେ ଏ ନେଇକି ସମୀକ୍ଷା ହେଇଛି। ଏ ନେଇକରି ବିଶେଷଜ୍ଞ କମିଟିର ରାୟ ଆଧାରରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ 2016ରେ 344ଟି ଡ୍ରଗ୍କୁ ବ୍ୟାନ୍ କରାଯାଇଥିଲା ଏଇ ଯେଉଁ FDC ପାଇଁ ବା ଫିକ୍ସଡ ଡୋଜ୍ ମାନେ କମ୍ବିନେସନ୍ ପାଇଁକି, ଯେଉଁଥିରୁ 328ରେ 28ଟି ଡ୍ରଗ୍ର କୌଣସି ବୈଜ୍ଞାନିକ ଯୁକ୍ତିଯୁକ୍ତତା ନାହିଁ ବା ଅଯୌକ୍ତିକ ସମ୍ପୂର୍ଣ୍ଣ ୟାକୁ ମିଶେଇବା, ଏ କଥା ସରକାର କହିଥିଲେ। ଏବଂ ବାକି କେତେ ଗୁଡ଼ିଏ ଡ୍ରଗ୍ କମ୍ପାନୀ ବା ପ୍ରସ୍ତୁତକର୍ତ୍ତା ସେମାନେ କୋର୍ଟକୁ ଯାଇଥିଲେ। ତେଣୁକରିକି 328 ଔଷଧ ବ୍ୟାନ୍ ଥିଲା। ପରବର୍ତ୍ତୀ ସମୟରେ ଗଲା ବର୍ଷ ଜୁନରେ ମଧ୍ୟ 14ଟି ଏଭଳି ଡ୍ରଗ୍କୁ ବ୍ୟାନ୍ କରାଯାଇଥିଲା। ଏବେ ପୁଣି 156 ଡ୍ରଗ୍କୁ ବ୍ୟାନ୍ କରାଯାଇଛି। ତେଣୁ ପାଖାପାଖି ଆପଣ ଦେଖନ୍ତୁ 150ରୁ ଅଧିକ ବା ପାଖାପାଖି 500 ମାନେ ଡ୍ରଗ୍ ବର୍ତ୍ତମାନ 150ରୁ ଅଧିକ ଏବଂ ମୋଟାମୋଟି 500 ପାଖାପାଖି ଡ୍ରଗ୍କୁ ବନ୍ଦ କରିଦିଆଗଲାଣି। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ନୂଆ ନୂଆ କମ୍ପୋଜିସନ୍ ସହିତ ପ୍ରସ୍ତୁତକର୍ତ୍ତାମାନେ ବଜାରକୁ ଆସୁଛନ୍ତି, ଏଇଥିପାଇଁ ଯେ ବିନା ଡାକ୍ତରଙ୍କର ପରାମର୍ଶରେ ସିଧାସଳଖ ଓଭର the counter drug ବିକ୍ରି କରିକି ଲାଭାନ୍ୱିତ ହେବା ପାଇଁ ଇଏ ଗୋଟେ କାର୍ଟେଲ କାମ କରୁଛି, ଯୋଉଥିପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ଲୋକଙ୍କ ଜୀବନ ପ୍ରତି ବେଶ ହାନିକାରକ, ବିପଜ୍ଜନକ ମଧ୍ୟ, ଯାହା ସରକାର କହିଛନ୍ତି ତାଙ୍କ ଗେଜେଟ୍ ନୋଟିଫିକେସନରେ।
ଅର୍ଥାତ୍ ଏ କୌଣସି ନୂଆ କଥା ନୁହେଁ। ପୂର୍ବରୁ ବା ଯେମିତି ଆପଣ ଉଦାହରଣ ଦେଉଥିଲେ କି ଅତୀତରେ ମଧ୍ୟ ବା ପ୍ରତିବର୍ଷ କିଛି ନା କିଛି ମେଡିସିନକୁ ଏଭଳି ସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ବ୍ୟାନ୍ କରାଯାଏ ଏବଂ ବର୍ତ୍ତମାନ ମଧ୍ୟ ଜନତାଙ୍କ ସ୍ୱାର୍ଥ ବା ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।